ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ବ୍ୟର୍ଥ ଯାଇନାହିଁ, ଏକଥା କହିଛନ୍ତି ଜର୍ମାନୀରେ ରହୁଥିବା ପ୍ରବାସୀ ଓଡ଼ିଆ ଶେଷ କିଷାନ। ତାଙ୍କୁ ଯେଉଁ ସାହାଯ୍ୟ ମିଳିଛି ତାର ଋଣ ଶୁଝିବେ ବୋଲି ସେ କହିଛନ୍ତି। 2-3 ବର୍ଷରେ ବିଦେଶରୁ ଓଡ଼ିଶା ଫେରି ନବୀନଙ୍କ ସ୍ୱପ୍ନ ପୂରଣ ଦିଗରେ କାମ କରିବି ବୋଲି ସେ କହିଛନ୍ତି। ଗତ 23 ତାରିଖ ଦିନ ରୋମରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରର ଶେଷ କିଷାନଙ୍କ ସହ କଥା ହେବା ବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ମୁଖ୍ୟମନ୍ତ୍ରୀ।
ଗତ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଦେଖା ପୁଣି ଥରେ ଭେଟ ହେଇକି ମତେ ବହୁତ ଖୁସି ଲାଗିଲା। ମୁଁ ଭାବି ପାରିନଥିଲି କି ସେମାନେ ମତେ ରିକଗ୍ନାଇଜ କରିପାରିବେ, ଚିହ୍ନି ପାରିବେ, ଯେହେତୁ ମୁଁ ପୂର୍ବଥର 2018ରେ ମୁଁ ଭେଟ ହେଇଥିଲି ଲାଷ୍ଟ ଥର ପାଇଁ। ଆଉ ସେତିବେଳେ ମୋ ପାଖରେ ମୋବାଇଲ ନଥିଲା। ସେ ମୋବାଇଲ ଆଇଫୋନ ଗୋଟେ ଗିଫ୍ଟ କରିଥିଲେ, ତା ସହିତ 2 ଲାକ୍ସର କେସ୍ ମଧ୍ୟ ଦେଇଥିଲେ। ଏଇଟା ତାଙ୍କ ନବୀନ ନିବାସର କଥା। ତ ସେଇ ଜିନିଷ ଗୁଡାକୁ ମୁଁ ମନେ ପକେଇଲି। ଆଉ ମୁଁ ଏଇଥିପାଇଁ ମନେ ପକେଇଲି କାହିଁକି ନା ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ସେମାନେ ମତେ ଯୋଉ ହେଲ୍ପ କରିଛନ୍ତି ସେଟା ବ୍ୟର୍ଥ ଯାଇନାହିଁ। ଆଉ ସେମାନେ ଏଇ ହେଲ୍ପ ପାଇଁ ମୁଁ ତାଙ୍କର ଡ୍ରିମ୍ ଫୁଲଫିଲ କରିପାରିବି, ଯେମିତିକି ମୁଁ ସମାଜ ସେବା କରିବି, କିଛିଟା ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଆଡପ୍ଟ କରୁଛି, ଯେମିତି କି ଓଡିଶାକୁ ତାଙ୍କର ଗୋଟେ ସ୍ୱପ୍ନ ଅଛି ଇଣ୍ଡଷ୍ଟ୍ରିଆଲ ହବ୍ ବନେଇବାରେ, ସେଥିରେ ମଧ୍ୟ ମୁଁ କିଛି କଣ୍ଟ୍ରିବ୍ୟୁଟ କରିବି। ଏସବୁ କହିଲା ମାତ୍ରେ ସେ ସେଇ ଜିନିଷ ଗୁଡାକୁ ରିଲେଟ କରିପାରିଲେ ବୋଧହୁଏ, ସେଥିପାଇଁ ଖୁସିରେ ଟିକେ ଲୁହ ଆସିଯାଇଥିଲା। ସେ ମତେ ପୁରା ତାମାନେ ଜିରୋରୁ ଦେଖିଛନ୍ତି, ମାନେ ସେତିକି ବେଳେ ମୋ ପାଖରେ କିଛି ନଥିଲା, ଆଜି ମୋ ପାଖରେ ସବୁ କିଛି ଅଛି। ତ ସେଇଟା ସେ ଅତି କ୍ଲୋଜ ରୁ ଦେଖିଛନ୍ତି, ସେଟା ରିଲେଟ କରିପାରିଲେ, ତେଣୁ ସେଟାକୁ ତାଙ୍କ ହାର୍ଟକୁ ଆହୁରି ଟଚ୍ କଲା। ମୁଁ ଯେତେବେଳେ କହିଲି କି ତାଙ୍କର ଏଥିରେ କିଛି ଯୋଗଦାନ ଅଛି, ତେଣୁ ସେଟା ସେ ବହୁତ କ୍ଲୋଜଲି ରିଲେଟ କରିପାରିଲେ। ତା ସହିତ ଆପଣ ଯୋଉ କହୁଥିଲେ, ଓଡିଶାବାସୀଙ୍କର ବହୁତ ଜଣ ମତେ କିଛି ନା କିଛି ସାହାଯ୍ୟ କରିଛନ୍ତି, ସେଟା ଫାଇନାନ୍ସିଆଲ ହଉ କି କୌଣସି କ୍ଷେତ୍ରରେ ବି ହଉନା କାହିଁକି। ତ ସମସ୍ତଙ୍କ ପାଇଁ ଆଜି ମୁଁ ଏଇଠି, ମୁଁ ତାଙ୍କୁ ପ୍ରମିସ କରିଛି କି ଆପଣ ମତେ ଯେତେ ହେଲ୍ପ କରିଛନ୍ତି ତାର ଋଣ ମୁଁ ନିହାତି ଭାବରେ ଓଡିଶା ଫେରିକି ମୁଁ ସୁଝିବି, ତାଙ୍କର ସ୍ୱପ୍ନ ମୁଁ ପୁରା କରିବି। ଓଡିଶା ତାଙ୍କର ଗୋଟେ ଯୋଉ ସ୍ୱପ୍ନ ଅଛି କି ଓଡିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହଉ, ସେ ସେଥିପାଇଁ ତ ଆସିଛନ୍ତି ନା ଫରେନ୍, କି କେମିତି ଇନଭେଷ୍ଟର ମାନେ ଆଟ୍ରାକ୍ଟ ହେବେ, କେମିତି ମାନେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରିବ ଓଡିଶାଟା, ସେଟା ଗୋଟେ ତାଙ୍କର ଲକ୍ଷ୍ୟ। ମୁଁ କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ କରିବି ବା ମୁଁ ନିଜେ ସେଠି ଗୋଟେ ଯାଇକି ଇନଭେଷ୍ଟ କରିବା ସ୍ୱପ୍ନ ରଖିଛି। ତା ସହିତ ଓଡିଶାରେ କେମିତି ସମାଜ ସେବା ମୁଁ କରିପାରିବି, ଗଭର୍ଣମେଣ୍ଟର ପଇସାରୁ ନୁହଁ, ନିଜ ପକେଟର ନିଜର ଇନକମରୁ ମୁଁ କେମିତି ସମାଜ ସେବା କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ। ଆଉ ଏ ପର୍ଯ୍ୟନ୍ତ ମୁଁ 170ଟା ଆମ ଗାଁର ପୁଅର ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଆଡପ୍ଟ କରିଛି, ଯାହାଙ୍କର ସବୁ ପଢା ଖର୍ଚ୍ଚ ମୁଁ ବହନ କରେ। ଏମିତି ଆଗକୁ ମଧ୍ୟ ଏଟାକୁ ସ୍କେଲ ଅପ୍ କରିବି। ପୁରା ଓଡିଶାକୁ ମୁଁ ଯେମିତି ହେଲେ ମୁଁ ନିହାତି ଭାବରେ ସୋସିଆଲ ୱାର୍କ କରିବି, ସମସ୍ତଙ୍କର ଦୁଃଖ ବୁଝିବା ବି ପ୍ଲାନିଂ ଅଛି।